ବର୍ଷ 2025ର ପ୍ରଥମ ସୂର୍ଯ୍ୟୋଦୟ। ଉଦିତ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଭୋରରୁ ଚନ୍ଦ୍ରଭାଗା ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ପହିଲି ସୂର୍ଯ୍ୟଙ୍କୁ ଦର୍ଶନ କରି ଭଗବାନଙ୍କୁ ଦୀପ ଜଳାଇ ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।
2025 ମସିହାର ନୂତନ ସୂର୍ଯ୍ୟ ଉଦୟ ଦେଖିବା ପାଇଁକା ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ଚନ୍ଦ୍ରଭାଗା କ୍ଷେତ୍ରରେ। ଏ ଯେ ଆଜି ହେଉଛି ଯେହେତୁ ଇଂରାଜୀ ନବବର୍ଷ ଏବଂ 2024କୁ ବିଦାୟ ଦେଇଛନ୍ତି, ଆଜି ନୂତନ 2025ର ନୂତନ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ନାହିଁ ନଥିବା ଭିଡ଼। ମୁଁ ମୋ ସହଯୋଗୀ ଦେଖିବା ପାଇଁକା, ଏ ହେଉଛି ଚନ୍ଦ୍ରଭାଗା ଉପକୂଳର ଭିଡ଼, ଯେଉଁଠି ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ ଆସିଛନ୍ତି। ଯଦି ଆମେ କହିବା, ଅନେକଙ୍କ ପର୍ଯ୍ୟଟକ ମନରେ ମଧ୍ୟ ରହିଛି, ସେମାନେ ଦୀପଦାନ କରୁଛନ୍ତି। ଯେହେତୁ ଆଜି 6 ଘଟିକା 25 ମିନିଟ୍ ସମୟରେ ଆଜି ସୂର୍ଯ୍ୟ ଉଦୟ ରହିଛି ଏବଂ ଇଂରାଜୀ ନବବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ, 2025ର ପ୍ରଥମ ସୂର୍ଯ୍ୟ ଉଦୟ 6 ଘଟିକା 25 ମିନିଟ୍ରେ ହେବ ଏବଂ ସେମାନଙ୍କ ମନରେ ଆନନ୍ଦ ଉତ୍କଣ୍ଠା ରହିଛି, ଦୀପଦାନ କରୁଛନ୍ତି ସୂର୍ଯ୍ୟ ଭଗବାନଙ୍କୁ ପୂଜା ଉପାସନା କରିବା ପାଇଁ। ଆମେ ତାଙ୍କ ସହିତ ଆଲୋଚନା କରିବା।
ଏଟା ନୂଆ ବର୍ଷ ଦିନ, ଖୁସିର ଦିନ। ଷ୍ଟାର୍ଟିଂ ଆଜିଠୁ ଷ୍ଟାର୍ଟିଂ ହେଲା। ଆଉ ଆମେ ଦେଖିବା ଯେ ସୂର୍ଯ୍ୟୋଦୟ କେମିତି ବାହାରିବେ, କ'ଣ କେମିତି କ'ଣ ଷ୍ଟାର୍ଟିଂରୁ ଫାଷ୍ଟ କେମିତି ବାହାରୁଛନ୍ତି ଆଉ।
ନୂଆ ବର୍ଷର ଅଭିନନ୍ଦନ। ସୂର୍ଯ୍ୟୋଦୟ 2025ରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଗତକାଲିଠାରୁ 2024 ମସିହାକୁ ବିଦାୟ ଦେଇ ଆଜି ନୂତନ ବର୍ଷ 2025 ମସିହା ପଦାର୍ପଣ କରୁଛି। ଏଇ ନୂତନ ବର୍ଷରେ ମୁଁ ଭଗବାନ ସୂର୍ଯ୍ୟନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆଜି ଚନ୍ଦ୍ରଭାଗା ଅର୍କତୀର୍ଥରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ରୁଣ୍ଡ ହୋଇଛନ୍ତି, କାରଣ ସେମାନେ ଏଠି ଚନ୍ଦ୍ରଭାଗାରେ ସ୍ନାନ କରି, ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରି ସମସ୍ତ ପାପ ମୁକ୍ତ ହେବା ପାଇଁ ସେମାନେ ଏଠାରେ ଆସିକରି ପହଞ୍ଚିଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ସେ ଏଠି କୋଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ସୁମନ୍ତ ଋଷି ଅଭିଶାପ ଦେଇଥିଲେ, ସେ ବି ଅଭିଶାପରୁ ମୁକ୍ତ ହୋଇଥିଲେ। ତେଣୁ ଲୋକଙ୍କର ଗୋଟେ ପୁରାଣ ବିଶ୍ୱାସ ଅଛି ଯେ ଚନ୍ଦ୍ରଭାଗା ଅର୍କତୀର୍ଥରେ ଆମେ ସ୍ନାନ କରି ଦୀପଦାନ କଲେ ସେଠାରେ ରୋଗମୁକ୍ତ ହୋଇଥାଏ ବା ପରିବାରର ମଙ୍ଗଳ ହୋଇଥାଏ।
ଏ ହେଉଛି ସୂର୍ଯ୍ୟ ଉଦୟର ସମୟ। ବର୍ତ୍ତମାନ ସୂର୍ଯ୍ୟ ଯେହେତୁ କୁହୁଡ଼ି ଥିବାରୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ସରକାର ବାହାରି ନାହାନ୍ତି। ସୂର୍ଯ୍ୟ ଏବେ ସୂର୍ଯ୍ୟ ବାହାରିବେ, ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବେ ଏବଂ ଚନ୍ଦ୍ରଭାଗା ତୀର୍ଥରେ ସୂର୍ଯ୍ୟ ଭଗବାନଙ୍କର ଉପାସନା କଲେ ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ ପୌରାଣିକ ମତ ରହିଛି, ତାକୁ ଆଶା କରି ଏ ଜାଗାକୁ ଧାଇଁ ଆସିଥାନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏବଂ ନିଜର ମଙ୍ଗଳ କାମନା କରିବା ସହିତ ପରିବାରର ମଙ୍ଗଳ କାମନା କରନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତି, ଦର୍ଶନ କରନ୍ତି। ଚନ୍ଦ୍ରଭାଗା ପୀଠରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।